ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ନମ୍ବର 1ରେ ରହିଛି ଏସ୍ଏଚ୍ଜି ମହିଳାଙ୍କ ପାଇଁ ଖୁସି ଖବର। ଏସ୍ଏଚ୍ଜି ମହିଳାଙ୍କ ପାଇଁ ଋଣ ନେବା ହେଲା ଆହୁରି ସହଜ, ବଡ଼ ଘୋଷଣା କଲେ ମୋହନ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏସ୍ଏଚ୍ଜି ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହାକି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ପାଇଁ ଋଣ ପ୍ରଦାନ ଅବଧି ଆହୁରି ବର୍ଷେ ବଢ଼ାଇଲେ ରାଜ୍ୟ ସରକାର। ଏସ୍ଏଚ୍ଜି ମହିଳାଙ୍କୁ ସୁଧ ମୁକ୍ତ ଋଣ ପ୍ରଦାନ ଅବଧି ଆଉ ବର୍ଷେ ବଢ଼ିଗଲା। ଏନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। 10 ଲକ୍ଷ ପର୍ଯ୍ୟନ୍ତ ଋଣ ନେବା ପାଇଁ ସୁଧ ଦେବାକୁ ପଡ଼ିବ ନାହିଁ। 31 ମାର୍ଚ୍ଚ ସୁଦ୍ଧା ଶେଷ ଅବଧି 2025-26 ଆର୍ଥିକ ବର୍ଷକୁ ବଢ଼ିଲା। ମହିଳାଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବହୁମୁଖୀ ଯୋଜନାମାନ ତିଆରି କରିଛନ୍ତି। ଗତ ମାସରେ ସରକାର ସୁଭଦ୍ରା ଶକ୍ତି ମେଳାର ଆୟୋଜନ କରିଥିଲେ, ଯେଉଁଠାରେ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ଟଙ୍କା ନିଜର ଅନ୍ତର୍ନିହିତ କଳା କୌଶଳକୁ ଲୋକଙ୍କ ସମ୍ମୁଖକୁ ଆଣିଥିଲେ। ସାଧାରଣ ଲୋକେ ମେଳା ବୁଲିବା ସହିତ ଗୋଷ୍ଠୀର ମହିଳାମାନେ ଭଲ ରୋଜଗାର ମଧ୍ୟ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ପ୍ୟାନ୍ କାର୍ଡ଼ ଥିଲେ ଦେଖନ୍ତୁ, ପ୍ୟାନ୍ କାର୍ଡ଼ ଥିଲେ ଜାଣନ୍ତୁ ନୂଆ ନିୟମ ଆସିଲା। ଏବେ ଏବେ କିଛି ନୂଆ ଖବର ଆସି ପହଞ୍ଚିଛି। ଯଦି ଆପଣମାନଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ତେବେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚିଛି ଏବଂ ଏଠାରେ ଆପଣମାନଙ୍କୁ ନୂଆ ନିୟମ ବିଷୟରେ ନିଶ୍ଚିନ୍ତ ଭାବେ ଜାଣି ରଖିବା ଦରକାର, ନଚେତ ଆପଣମାନଙ୍କୁ 10,000 ଟଙ୍କା ଜୋରିମାନା ବି ଦେବାକୁ ପଡ଼ିପାରେ। ତେବେ କ'ଣ ରହିଛି ସେହି ଗୁରୁତ୍ୱପୂର୍ଣ୍ଣ ସୂଚନା, ଆସନ୍ତୁ ଜାଣିନେବା। ନିକଟ ଅର୍ଥମନ୍ତ୍ରୀ ତତ୍କାଳ ଇ ପ୍ୟାନ୍ କାର୍ଡ଼ ବନାଇବାର ସୁବିଧା ଲାଗୁ କରିଛନ୍ତି। ଏହି ସୁବିଧା ଦ୍ୱାରା ନା କେବଳ ନୂଆ ପ୍ୟାନ୍ କାର୍ଡ଼ ତିଆରି କରିବାରେ ସହଜ ହେବ, ବରଂ ପ୍ୟାନ୍ କାର୍ଡ଼ ବନାଇବା ପାଇଁ କୌଣସି କାଗଜପତ୍ରର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଆଉ ସବୁଠାରୁ ଖାସ୍ ଖବର ହେଉଛି, ଏହା ସମ୍ପୂର୍ଣ୍ଣ ମାଗଣା। ଆୟକର ବିଭାଗ ଅନୁଯାୟୀ ନୂଆ ଇ ପ୍ୟାନ୍ କାର୍ଡ଼କୁ ପୁରୁଣା ଲାମିନେଟେଡ୍ ପ୍ୟାନ୍ କାର୍ଡ଼ର ବରାବର କରାଯାଇଛି। ଆୟକର ନିୟମ ଅନୁଯାୟୀ ସମସ୍ତେ ଇ ଫାଇଲିଂ ପୋର୍ଟାଲରେ ନୂଆ ପ୍ୟାନ୍ କାର୍ଡ଼ ତିଆରି କରିପାରିବେ। ହେଲେ ଯେଉଁମାନଙ୍କ ପାଖରେ ପୂର୍ବରୁ ହିଁ ପ୍ୟାନ୍ କାର୍ଡ଼ ରହିଛି, ସେମାନେ ତତ୍କାଳ ଇ ପ୍ୟାନ୍ର ଆବେଦନ କରିପାରିବେ ନାହିଁ। ଯଦି ଆବେଦନକାରୀ ନୂଆ ପ୍ୟାନ୍ ବନାଉଛନ୍ତି, ଆପଣଙ୍କ ପାଖରେ ଦୁଇଟି ପ୍ୟାନ୍ ରହିଛି, ତେବେ ଆୟକର ବିଭାଗ ଧାରା 272 ବି ଅନୁସାରେ 10,000 ଟଙ୍କା ଜରିମାନା କରିବ। ଯେମିତିକି ଆପଣମାନେ ଯଦି ନୂଆ ପ୍ୟାନ୍ର ଆବେଦନ କରିବା ପାଇଁ ଚାହାନ୍ତି, ତେବେ www.incometaxindiaefiling.gov.inରେ ଯାଇ ସେଠାରେ ଆପଣମାନେ ଆବେଦନ କରିପାରିବେ। ହେଲେ ଧ୍ୟାନ ରଖିବେ, ଯଦି ପୂର୍ବରୁ ଥିବ ତେବେ 10,000 ଟଙ୍କା ଫାଇନ୍ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, 2 ଦିନ ପ୍ରବଳ ବର୍ଷିବ। କାଳବୈଶାଖୀ ପ୍ରଭାବରେ ଉପକୂଳ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ଦିନର ତାପମାତ୍ରା 35ରୁ 37 ଡିଗ୍ରୀ ମଧ୍ୟରେ ରହୁଥିବା ବେଳେ ପଶ୍ଚିମ ଓଡ଼ିଶାରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ସପ୍ତାହ ଧରି ଉପକୂଳ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା, କୁଆପଥର ମାଡ଼ ଏବଂ ଘଣ୍ଟାପ୍ରତି 40ରୁ 50 କିଲୋମିଟର ରହୁଛି। ତେବେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିବ। ଆଗାମୀ 2 ଦିନ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଉତ୍ତର ପୂର୍ବ ମଧ୍ୟପ୍ରଦେଶ, ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଏକ ନିମ୍ନ ଚାପ ରେଖା ସକ୍ରିୟ ରହିଛି। ସେହିପରି ପଶ୍ଚିମ ମଧ୍ୟପ୍ରଦେଶ, ପୂର୍ବ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ନିମ୍ନ ଚାପ ରେଖା ସହିତ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଏଥିସହିତ ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଗତକାଲି ଭଦ୍ରକ, ଦାରିଙ୍ଗବାଡ଼ି ଏବଂ ରାଉରକେଲାରେ ଝଡ଼ ବର୍ଷା ହୋଇଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଢେଙ୍କାନାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। କିଛି ଅଞ୍ଚଳରେ ଘଣ୍ଟାପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଏଥିପାଇଁ ଉପରୋକ୍ତ ଜିଲ୍ଲାଗୁଡ଼ିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି, ଆଉ ରହିବନି ପେଟ୍ରୋଲ ଚିନ୍ତା, 10,000 ମିଳିବ ଇ ସ୍କୁଟର। ଦିନକୁ ଦିନ ଚିନ୍ତା ବଢ଼ାଉଛି ପେଟ୍ରୋଲ ଡିଜେଲ ଦାମ। ଏଥିରୁ ସମସ୍ତେ ପାଇବାକୁ ଚାହୁଁଛନ୍ତି ମୁକ୍ତି। ଆଉ ଏବେ ପେଟ୍ରୋଲ ଡିଜେଲ ଗାଡ଼ିର ବିକଳ୍ପ ସାଜିଛି ଇଲେକ୍ଟ୍ରିକ୍ ଗାଡ଼ି। ବର୍ତ୍ତମାନ ପ୍ରାୟ ଅନେକଙ୍କ ଘରେ ରହୁଛି ଇଲେକ୍ଟ୍ରିକ୍ ଗାଡ଼ି। ସବୁ କମ୍ପାନୀ ବଜାରକୁ ଆଣିସାରିଛନ୍ତି ନିଜର ଇ ଯାନ, ସେ ଫୋର୍ ହ୍ୱିଲର ହେଉ କି ଟୁ ହ୍ୱିଲର। ଏବେ ବଜାରକୁ ଆସିଛି ହିରୋ ଭିଡା V2 ବେସ୍ ଲାଇଟ୍ ମଡେଲ, ଯେଉଁଥିରେ 2.2 କିଲୋ ୱାଟ୍ର ବ୍ୟାଟେରୀ ପ୍ୟାକ୍ର ବ୍ୟବହାର କରାଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ନୂଆ ପଞ୍ଜିକାରେ ବଡ଼ ଭବିଷ୍ୟବାଣୀ। ନୂଆ ପଞ୍ଜିକାରେ ଚାଞ୍ଚଲ୍ୟକର ତଥ୍ୟ, ଆସୁଛି ବଡ଼ ଭୂମିକମ୍ପ। ତେବେ ନୂଆ ପଞ୍ଜିରେ ରାଜନୈତିକ ଅନୁମାନ, ଶାସକ ଦଳ ଓ ବିରୋଧୀଙ୍କୁ ନେଇ ବଡ଼ ସଂକେତ। ପ୍ରାକୃତିକ ବିପର୍ଯ୍ୟୟ, ଦରଦାମ ବୃଦ୍ଧି, ରାଷ୍ଟ୍ରୀୟ ଦଳର ପରିବର୍ତ୍ତନ ଓ ଭାରତର ବୈଦେଶିକ ସମ୍ପର୍କ ବାବଦରେ ରହିଛି ଏଭଳି ତଥ୍ୟ। ନୂତନ ପଞ୍ଜିକାକୁ ନେଇ ସଭିଙ୍କ ମନରେ ଉତ୍କଣ୍ଠା। କିଭଳି ରହିବ ରାଜ୍ୟ ତଥା ଦେଶର ପାଣିପାଗ ଓ ଚାଷବାସ? ବଦଳିବ କି ରାଜନୈତିକ ଦୃଶ୍ୟପଟ? କେମିତି ରହିବ ରାଜ୍ୟର ସ୍ୱାସ୍ଥ୍ୟ? ପ୍ରଥମେ ଦେଖିବା ରାଜ୍ୟର କୃଷି ଓ ପାଣିପାଗ। ଚଳିତ ବର୍ଷ ରାଜ୍ୟରେ ସମୟୋପଯୋଗୀ ବୃଷ୍ଟିପାତ ଓ ଉତ୍ତମ ଫସଲ ଉତ୍ପାଦନ ହେବ ବୋଲି ପଞ୍ଜିକାରେ ଗଣନା କରିଛନ୍ତି। ମାତ୍ର ଶନିଙ୍କ ଅବସ୍ଥିତି ଯୋଗୁଁ ରାଜ୍ୟରେ ବନ୍ୟା ଓ ବାତ୍ୟା ଭୟ, ପାରସ୍ପରିକ କଳହ, ଭୂମିକମ୍ପ ଆଶଙ୍କା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ବାରମ୍ବାର ଲଘୁଚାପ ଜନିତ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଅନୁରୂପ ଭାବେ ମଙ୍ଗଳଙ୍କ ଅବସ୍ଥିତି ଯୋଗୁଁ ରାଜା ଓ ପ୍ରଜାଙ୍କ ମଧ୍ୟରେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେବ। ପାଞ୍ଜି କହୁଛି, ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ହୋଇପାରେ ବାତ୍ୟା। ମାନେ ଅଶ୍ୱିନ ଓ କାର୍ତ୍ତିକ ମାସ ଓଡ଼ିଶା ପାଇଁ ସଙ୍କଟ ନେଇ ଆସିପାରେ। ସେହିପରି 2026 ମସିହା ଜାନୁଆରୀରୁ ମାର୍ଚ୍ଚ ଭିତରେ ଭୂମିକମ୍ପ ଆଶଙ୍କା ବି ରହିଛି। ଚଳିତ ବର୍ଷ ହନୁମାନଙ୍କ ଲାଞ୍ଜରେ ଅଗ୍ନି, ତେଣୁ ଜଳ ନିଆଁ ବଢ଼ିବ ଏବଂ ଖରା ମଧ୍ୟ ଅଧିକ ହେବା ଆକଳନ କରାଯାଉଛି। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତେବେ ଚଳିତ ବର୍ଷ ଶେଷାର୍ଦ୍ଧରେ ଅର୍ଥାତ୍ ନଭେମ୍ବର ଶେଷ ଆଡ଼କୁ ସଂକ୍ରାମକ ରୋଗ ବି ସ୍ଥିତି ବଢ଼ିପାରେ। ସେହିପରି ଭୟାବହ ସ୍ଥିତି ନହେଲେ ବି ସରକାରଙ୍କ ମୁଣ୍ଡବ୍ୟଥାର କାରଣ ହେବ, ଲୋକେ ହନ୍ତସନ୍ତ ହେବେ। ତେବେ ଜନସାଧାରଣଙ୍କ ପାଇଁ ସରକାର କୋହଳ ହେବେ, ହେଲେ ଆଇନ ବ୍ୟବସ୍ଥାକୁ କଠୋର କରିବାକୁ ସରକାର ପଛେଇବେ ନାହିଁ। ସେପଟେ ରାଜ୍ୟରେ କୃଷି ଉତ୍ପାଦନ ହ୍ରାସ ପାଇଁ ସମ୍ଭାବନା ରହିଛି। ତେବେ ଶିଳ୍ପ ଉନ୍ନୟନ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ, ଦେଶର ଅର୍ଥ ବ୍ୟବସ୍ଥାରେ ବି ଉନ୍ନତି ହେବ। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ହୋମଗାର୍ଡ ପଦବୀ। ବଢ଼ିଲା ହୋମଗାର୍ଡ ପଦବୀ, ଘୋଷଣା କଲେ ରାଜ୍ୟ ସରକାର। ତେବେ ରାଜ୍ୟରେ ଏବେ ଗୃହରକ୍ଷୀ, ଯାହାକି ହୋମଗାର୍ଡ ନିଯୁକ୍ତି ଚାଲିଥିବା ବେଳେ ସୃଷ୍ଟି ହୋଇଛି ଅତିରିକ୍ତ 2500 ପଦବୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ଗୃହରକ୍ଷୀ ପଦବୀ ସଂଖ୍ୟା 17,675 ଅଛି। 2500 ନୂଆ ପଦବୀ ସୃଷ୍ଟି ହେବା ପରେ ସମୁଦାୟ ପଦବୀ ସଂଖ୍ୟା 20,175 ହେଲା। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ପୋଲିସ ବାହିନୀରେ ପଦବୀ ସଂଖ୍ୟା ବୃଦ୍ଧି କରାଯିବା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। ରାଜ୍ୟ ପୋଲିସ ବିଭାଗର ବିଭିନ୍ନ ଶାଖାରେ ପ୍ରାୟ 12,000 ପଦବୀ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ, ରାଜ୍ୟ ସରକାର ପ୍ରାୟ 12,000 ଖାଲି ପଦବୀ ପୂରଣ କରିବେ। ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ତାଙ୍କର ସାକ୍ଷାତ ପରେ ଏହି ଘୋଷଣା କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଦିନକୁ ଦିନ ନୂଆ ରେକର୍ଡ ଭାଙ୍ଗୁଛି ସୁନା ଦର। ଜାଣନ୍ତୁ ଆଜି କେତେ ରହିଛି ବଜାରରେ ମୂଲ୍ୟ। ସୁନା ବଜାରରେ ନିଆଁ, ଦିନକୁ ଦିନ ନୂଆ ରେକର୍ଡ ଭାଙ୍ଗୁଛି ସୁନା ଦର। ଆଗକୁ 1,30,000 ଛୁଇଁବା ଅନୁମାନ କରିଛି ବିଦେଶୀ ନିବେଶକ ବ୍ୟାଙ୍କ ଗୋଲ୍ଡ ଡିମାଣ୍ଡ ସାଚସ୍। ତେବେ ଆମେରିକା ଚୀନ ମଧ୍ୟରେ ବଢ଼ୁଥିବା ବାଣିଜ୍ୟ ଯୁଦ୍ଧ ଏବଂ ମାନ୍ଦାବସ୍ଥା ଆଶଙ୍କା ମଧ୍ୟରେ ଏବର୍ଷ ସୁନା ଦର ନୂଆ ରେକର୍ଡ କରିପାରେ। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 95,180 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 87,220 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 95,180 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 87,220 ଟଙ୍କାକୁ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 95,180 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 87,220 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 87,350 ଟଙ୍କା ଓ 22 କ୍ୟାରେଟ୍ 87,330 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 95,180 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ମୂଲ୍ୟ 87,200 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 95,180 ଟଙ୍କା ଓ 87,180 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 1,09,800 ଟଙ୍କା ହୋଇଛି। ଅଧିକା ପରବର୍ତ୍ତୀ ଖବର, କେମିତି ମିଳିବ ଆୟୁଷ୍ମାନ କାର୍ଡ଼? କାହାକୁ ଓ କେମିତି ମିଳିବ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ଼? ଦ୍ୱନ୍ଦ୍ୱ ଦୂର କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆୟୁଷ୍ମାନ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ଦୂର କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କେମିତି ଫାଇଦା ପାଇବେ ହିତାଧିକାରୀ, ଆୟୁଷ୍ମାନ କାର୍ଡ଼କୁ କେମିତି ଉପଯୋଗ କରିବେ, ସେ ନେଇ ସବିଶେଷ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାରେ 1 କୋଟି 3 ଲକ୍ଷ ପରିବାରର ମୋଟ 3 କୋଟି 50 ଲକ୍ଷ ଲୋକ ଏହି ଯୋଜନାରୁ ଉପକୃତ ହେବେ, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଅନ୍ତ୍ୟୋଦୟ ଯୋଜନା, ନବୀନ କାର୍ଡ଼ ଏବଂ ରାସନ କାର୍ଡ଼ ଥିବା ହିତାଧିକାରୀ ପାଇପାରିବେ ଆୟୁଷ୍ମାନ ଯୋଜନା ଲାଭ। ରାସନ କାର୍ଡ଼ ନାଁ ନଥିବା 2 ଲକ୍ଷ ପରିବାର ବି ଯୋଜନାରୁ ସୁବିଧା ପାଇବେ। 1 କୋଟି 3 ଲକ୍ଷ ପରିବାରକୁ ମିଳିବ ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସୁବିଧା। ମୋଟ 3 କୋଟି 50 ଲୋକ ପାଇବେ ଆୟୁଷ୍ମାନ ଯୋଜନା ଲାଭ। 70 ବର୍ଷରୁ ଉର୍ଦ୍ଧ୍ୱ 23 ଲକ୍ଷରୁ ଅଧିକ ଲୋକ ହେବେ ଉପକୃତ। ଏମାନଙ୍କ ମଧ୍ୟରୁ 6 ଲକ୍ଷରୁ ଅନଲାଇନରେ ମିଳିବ କାର୍ଡ଼। 70 ବର୍ଷର ଅଧିକ ଇନକମ୍ ଟ୍ୟାକ୍ସ ଦେଉଥିଲେ ବି ପାଇବେ ଆୟୁଷ୍ମାନ କାର୍ଡ଼। ପରିବାର ପିଛା 5 ଲକ୍ଷ ଓ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା। ପରିବାରରେ 70 ବର୍ଷରୁ ଅଧିକ ଥିଲେ ଆୟୁଷ୍ମାନ ବାୟ ବନ୍ଦନା ଯୋଜନାରେ ଅତିରିକ୍ତ 5 ଲକ୍ଷ ସୁବିଧା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିଲେ ବି ମିଳିବ କାର୍ଡ଼। ଅନ୍ତ୍ୟୋଦୟ ଯୋଜନା କାର୍ଡ଼ ଥିଲେ ବି ମିଳିବ ଆୟୁଷ୍ମାନ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ନାଁ ରହିଥିଲେ ବି ମିଳିବ ସୁବିଧା।
ନବୀନ କାର୍ଡ ପାଇଥିଲେ ହିତାଧିକାରୀ ମଧ୍ୟ ଯୋଜନାର ଲାଭ ଉଠାଇ ପାରିବେ। ରାସନ କାର୍ଡ ନାଁ ନଥିବା 2 ଲକ୍ଷ ପରିବାର ବି ଯୋଜନାର ସୁବିଧା ପାଇବେ। ଘର ଘର ବୁଲି କାର୍ଡ ଦେବେ ଆଶା ଦିଦି। ଯୋଜନାର ପରିସରଭୁକ୍ତ ହୋଇ କାର୍ଡ ନଥିଲେ ବି ଆଧାର ନମ୍ବର ଦେଲେ ମିଳିବ ସୁବିଧା। ପୁରୁଣା ବିଏସ୍କେୱାଇ କାର୍ଡ ଦେଖାଇଲେ ବି ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ଅଧିକା ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ବଢ଼ିବ ଦରମା। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାର ଆଣିଲେ ନୂଆ ଯୋଜନା। ଅଷ୍ଟମ ବେତନ କମିଶନ ଘୋଷଣା ପରେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଆଶା ପୁଣି ଥରେ ବୃଦ୍ଧି ପାଇଛି। ଚଳିତ ବର୍ଷ ଜାନୁଆରୀରେ ସରକାର ଆନୁଷ୍ଠାନିକ ଭାବରେ ଅଷ୍ଟମ ବେତନ କମିଶନ ଗଠନ ଘୋଷଣା କରିଥିଲେ। ଏହି କମିଶନର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନର ଆର୍ଥିକ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା ଏବଂ ପେନ୍ସନରେ ଆବଶ୍ୟକ ପରିବର୍ତ୍ତନ ସୁପାରିଶ କରିବା। ସାଧାରଣତଃ ଲୋକମାନେ ବିଶ୍ୱାସ କରନ୍ତି ଯେ ବେତନ କମିଶନ କେବଳ ଦରମା ବୃଦ୍ଧିର ସୂତ୍ର ସ୍ଥିର କରନ୍ତି, କିନ୍ତୁ ଏହାର ଦାୟିତ୍ୱ ଏହାଠାରୁ ବହୁତ ଅଧିକ। ଆପଣଙ୍କୁ କହି ରଖୁ ଯେ ବେତନ କମିଶନ ଦରମା, ସୁବିଧା ଏବଂ ବିଶେଷ କରି ସ୍ୱାସ୍ଥ୍ୟ ବୀମା ଯୋଜନାଗୁଡ଼ିକର ମଧ୍ୟ ସମୀକ୍ଷା କରେ। ଏପରି ଏକ ସଂସ୍ଥାର ବର୍ଷ ବର୍ଷ ଧରି ଆଲୋଚନା ଚାଲିଛି, ତାହା ହେଉଛି କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା। ଏହି ଯୋଜନା କେନ୍ଦ୍ର ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଏବଂ ସେମାନଙ୍କ ନିର୍ଭରଶୀଳତାକୁ ସୁଲଭ ମୂଲ୍ୟର ସ୍ୱାସ୍ଥ୍ୟ ସେବା ମଧ୍ୟ ପ୍ରଦାନ କରେ।